ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 1,30,000 ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇସାରିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, କିଛି ପିଲା ଜାଣିନଥିବେ, ସେଥିପାଇଁ ଆପଣଙ୍କର ଏଇ ଭିଡ଼ିଓଟି ମୁଁ କଲି, କାରଣ ଆର୍ଟିକଲ୍ ଆଜି ପବ୍ଲିଶ ହେଇଛି ନ୍ୟୁଜ୍ ପେପରରେ। ତେବେ ଦେଖନ୍ତୁ ଏଠି ଡିଟେଲ୍ସ କ'ଣ ରହିଛି। ଆଣ୍ଡ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନେ ଭଲସେ ଜାଣିଯିବେ। ଆଣ୍ଡ ଡିଟେଲ୍ସ ଆପଣଙ୍କ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି ତା ମଧ୍ୟ କହିଦେବି, ସେଠୁ ଆପଣ ପାଇପାରିବେ ଏବଂ ସେଇଠି ଆପ୍ଲାଏ ମଧ୍ୟ କରିବେ। ତେବେ ଦେଖନ୍ତୁ, ଗୁରୁବାର ଗୃହ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସିଆର୍ପିଏଫ୍ରେ ପ୍ରାୟ 1.3 ଲକ୍ଷ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଗତ ମାର୍ଚ୍ଚ 27 ତାରିଖରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତା ଏପ୍ରିଲ 25ରେ ରେଜିଷ୍ଟ୍ରେସନ ଶେଷ ହେବ। ତେବେ ଏପ୍ରିଲ 25 ଲାଷ୍ଟ ଡେଟ୍ ରହିଛି, ତା ପୂର୍ବରୁ ଆପଣ ଯେତେ ଶୀଘ୍ର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କରିନିଅନ୍ତୁ। ତେବେ ଦେଖନ୍ତୁ, ସିଆର୍ପିଏଫ୍ କନେଷ୍ଟବଳ ପାଇଁ ମୋଟ 1,29,929ଟି ଖାଲି ସ୍ଥାନ ରହିଛି। ସେଥିମଧ୍ୟରୁ ପୁରୁଷଙ୍କ ପାଇଁ ରହିଛି 1,25,262 ଏବଂ ମହିଳାଙ୍କ ପାଇଁ ରହିଛି 4667ଟି ଖାଲି ସ୍ଥାନ। ତେବେ ଦରକାର ହେଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ସେମାନଙ୍କୁ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ, ଯେଉଁଟାକି ଫାଇନାଲ୍ ଦରମା, ଆଣ୍ଡ 2 ବର୍ଷର ପ୍ରୋବେସନ୍ ପିରିୟଡ଼ ଏଥିରେ ରହିବ। ଆଗ୍ରହୀ ଦଶମ ପାସ୍ ତଥା 18ରୁ 23 ବର୍ଷ ବୟସର ପିଲାମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେଉଁଠି ନା crpf.gov.in, ଏଇ ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଠି ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ଏସ୍ ସି, ଏସ୍ ଟି ଓ ଓବିସିଙ୍କ ପାଇଁ ବୟସର ଉର୍ଦ୍ଧ୍ୱ ସୀମାରେ 3 ବର୍ଷ କୋହଳ କରାଯାଇଛି। ତେବେ SC, ST, OBC category ଯେଉଁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ବୟସ କୋହଳ କରାଯାଇଛି। ଏଥିରେ ପୂର୍ବତନ ଅଗ୍ନିବୀର ଯେଉଁମାନେ ରହିଛନ୍ତି, ତାଙ୍କୁ 10% ସଂରକ୍ଷଣ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ହେଡ଼ଲାଇନ୍ସରେ ମଧ୍ୟ ଆପଣଙ୍କ ନିଜରେ ଦେଇଛି, ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ତେବେ ଇଏଟା ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କନେଷ୍ଟବଳ ପାଇଁ, ଫିଜିକାଲ୍ ସବୁବେଳେ ପ୍ରାକ୍ଟିସ୍ କରୁଛନ୍ତି ଆଣ୍ଡ ଆପଣଙ୍କର ପଢ଼ାପଢ଼ି ମଧ୍ୟ କରୁଛନ୍ତି, ତ ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। 25 ଏପ୍ରିଲ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆଉ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, crpf.gov.in official website visit କରି ଆପଣ ଡିଟେଲ୍ସ ପାଇପାରିବେ ଆଣ୍ଡ ରେଜିଷ୍ଟ୍ରେସନ୍ କରିନିଅନ୍ତୁ।